ଭତ୍ତା ଟଙ୍କାକୁ ନେଇ ସାଂଘାତିକ ଅଭିଯୋଗ। 4 ମାସର ଭତ୍ତା ଲିଷ୍ଟରେ ନାଁ, ତଥାପି ମିଳିନି ଟଙ୍କା। ଦିବ୍ୟାଙ୍ଗ ଦଶମତ ନାଗଙ୍କୁ ମିଳୁନି ଭତ୍ତା ଟଙ୍କା। ଭତ୍ତା ଆସିଥିଲେ ବି ଟଙ୍କା ପାଇନାହାନ୍ତି ହିତାଧିକାରୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବରାଡାଙ୍ଗ ତେତେଲପଦରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ସୂଚନା ମୁତାବକ, ବରାଡାଙ୍ଗା ତେତେଲପଦର ଦଶମନ୍ତ ନାଗ, ଯିଏକି ଜଣେ ଦିବ୍ୟାଙ୍ଗ ହୋଇକି ତାଙ୍କ ଭତ୍ତା 4 ମାସର ଭତ୍ତା ଲିଷ୍ଟରେ ଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ କୋକସରା ବ୍ଲକ ଝୁଲେନବର ଗ୍ରାମର ତାରା ଜାନିର ଭତ୍ତା ଆସିଥିଲେ ସୁଦ୍ଧା ସେ ମଧ୍ୟ ପାଇପାରିନାହାନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଗୋଟିଏ ଲୋକଙ୍କର ନୁହେଁ, 2ରୁ 3 ଜଣଙ୍କ ଭତ୍ତା ଟଙ୍କା ହଡ଼ପ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଅଭିଯୋଗକାରୀ। ଆସନ୍ତୁ ଶୁଣିବା ଅଭିଯୋଗକାରୀଙ୍କ ପ୍ରତିକ୍ରିୟା।
ଦଶମତ ନାଗ।
କେନ୍ ଗାଁ?
ତେତେଲ ପଦର, ବରାଡଙ୍ଗା।
ଭତ୍ତା ପାଉଛ କାଁ?
ନେଇ ପାଇବାର।
କେତେ ମାସ ହେଲା ନାଇଁ ପାଇକରି?
ଏମିତି ତ ଲୋକ କହୁଛନ୍ତି ଯେ 4 ମାସ ପରା ହେଲାନେ, ଭତ୍ତା ଲାଗି ହେଲାନେ ବୋଲିକରି କହୁଥିଲେ। ସେ ଭତ୍ତା ତ ନେଇ ମିଲବାର, ନେଇ ଆସବାର। ମକେ ରିସିପ୍ଟ ସେ ଏଇଟା କିଛି କରିନି କି ଖାତା ସେ ଦେଇନି। ଆରୁ କାଲି ମୋତେ ଡାକିଥିଲେ, କହିଥିଲେ ଯେ ଅଙ୍ଗନବାଡ଼ି ସେଣ୍ଟର ନେ ତ ସେମାନେ କହିଲେ ଯେ ମକେ ତୁମର ଭତ୍ତା ଲାଗୁ ହେଇଛେ, ଏଇ ମାସେ ନେଇ ମିଲେ ନା, ଆର ମାସକେ ଦିଆଯିବାନେ ବୋଲିକରି ମକେ କହିଲା କି ମୁଇଁ ପଲେଇ ଆସିଲି, ତମେ ଫେରି ଯାଅ ନିଜ ଭଲ ଲାଗେ।
ତମର ଲିଷ୍ଟ ଆସିଛି ଯେ ବାବା?
ହଁ।
ଅଭିଯୋଗ ବହୁତ ସେନ୍ସିଟିଭ୍ ଇସ୍ୟୁ ଅଛି, ଯେନ୍ଟାକି ପ୍ରଶାସନକେ ଲାଜ ଲାଗାବାର କଥା, ଯେନ୍ ପଞ୍ଚାୟତ ଅଧିକାରୀ ସେମାନକେ ଲାଜ ଲାଗାବାର କଥା ଯେ ଏପରି ନିରୀହ ଲୋକମାନଙ୍କର ମେ ମାସରେ ଏପ୍ରୁଭ୍ ହେଇଛି, 4 ମାସ ହେଲା ନା, 4 ମାସର ଭତ୍ତା ନେଇକି କାହାର ପେଟି ଯାଉଛି? ଏଟା ପ୍ରକୃତରେ ଏଟା ନେଇକି ପ୍ରପର୍ ଇନକ୍ୱାରି ହେଉ। ଯେନ୍ ଅଧିକାରୀ ଖାଇଛି ଏପରି ଯାହାର ନେଇକି ଯେ ନିରୀହ ଆମର ନାଗ ବାବୁ, ତାଙ୍କର 4 ମାସର ଏପ୍ରୁଭ୍ ହେଇଛି। କାଲି ଡାକିଥିଲେ ପଞ୍ଚାୟତରେ ତାଙ୍କର ଆମର ତେତେଲପଦର ନେଇକି ଆମର ଇଏ ଅଙ୍ଗନବାଡ଼ି ସେଣ୍ଟରରେ ଡାକିକି କହୁଛେ ଯେ ତୁମର ଭତ୍ତା ନେଇକି ଇଏ ନୂଆ ଭତ୍ତା ନେଇ ହେଲା, ଆର ମାସକେ ହେବ ବୋଲିକରି। ବେଲେ ଏଟା ପ୍ରୁଫ୍ ଆମେ ୱିଟନେସ୍ ଆଣିକରି ଆସିଛୁ ଯେ ତାଙ୍କର ନେଇକି ମେ ମାସରୁ ହେଇଛି। ଯଦି ଏତାର ପ୍ରକୃତରେ ଯଦି ପ୍ରପର୍ ଇନକ୍ୱାରି ନାଇଁ ହେବା, ତାଙ୍କର ଯଦି ଭତ୍ତା ଯଦି ନେଇ ଦିଆଯିବା କାଲକେ ବୋଲେ ଆମେ ବହୁତ ବଡ଼ ହଙ୍ଗାମା ହେବା। ପ୍ରଶାସନକେ ଆମେ ଦାବି କରୁଛୁ, ଅନୁରୋଧ କରୁଛୁ ଆପଣ ଚ୍ୟାନେଲ୍ ମାଧ୍ୟମରେ ଯେ ନିରୀହ ଲୋକର ନେଇକି ଭତ୍ତା ନେଇକି ଜଲ୍ଦି ଦେଇଦିଅ। ଆଉ ଯଦି ନେଇ ଦେଉଛ ବୋଲେ ତାର ଫଲ ପାଇବ। ଏ ଟଙ୍କା ନେଇକରି ତମେ ନେଇକି ସେ ତମର ପେଟ ପୋଷବା ଲାଗି ଯେନ୍ ପେଟ୍କେ ନେଇକି ଚର୍ବି ବଢ଼ଉଛ, ତାର ଲାଗି ନେଇକି ଏପରି ନିରୀହମାନଙ୍କର ପଇସା ଖାଉଛ କି ଥିବା ପତେ ନେଇକି ସେମାନେ ଖାଉଛନ୍। ଏଇଟା ତ ଫ୍ୟାକ୍ଟ, ଏଇଟା ହচ্ছে ପ୍ରୁଫ୍। ଏ ଆମେ କେନ୍ସି ହାବାବାଜିରେ ନେଇ କବାର୍। ଦେଖ ଅଛେ ନେଇକି ଆମର ନେଇକି ଦଶମତ ନାଗ, ଯଦି ପଇସା ତାକର ନେଇକି 4 ମାସରେ ନେଇ ଦେଇଦେବ ପ୍ରପର୍ ଟାଇମ୍ରେ, ଠିକ୍ ଟାଇମ୍ରେ ବୋଲେ ନେଇକି ହଙ୍ଗାମା ହେବା, ପ୍ରପର୍ ଇନକ୍ୱାରି ଯିବା, ସବ୍ କଲେକ୍ଟର ତ କଥା ଯିବା, ସିଏମ୍ ଗ୍ରିଭେନ୍ସରେ ବି ଯିବା।
ତାରା ଜାନି।
କେନ୍ ଗାଁ?
ଝୁଲେନବର।
ଭତ୍ତା ପାଉଛ କେନ୍ତା?
ନେଇ।
ଭତ୍ତା ଆସିଛି ଯେ ତମରଟା 4 ମାସର?
ପାଇବାର୍ତା।
ହେଁ?
ଏଇ ସେ ବୋଲୁଛନ୍ ଯେ ଆସିଲେ ତ।
କେନ୍ ଆସିଛି ବୋଲି କହିଲା?
ସେ ବରାଡଙ୍ଗା ଆସିଥିଲେ ବି ଏମିତି କହିଲା, ଆରି ମାଷ୍ଟର ବି ତ ଯିଥିଲା କେ ଆସିଲା ନା ବୋଲି କହିଲା।
କେନ୍ ମାଷ୍ଟର?
ଅଭିଯୋଗ ଏହା ଅଛି, ଏପରି ନିରୀହ ବ୍ୟକ୍ତି, ଏବେ ସେ ଦୃଷ୍ଟିହୀନ ବ୍ୟକ୍ତିଙ୍କର ତାଙ୍କର ଭତ୍ତା 4 ମାସରୁ ଏପ୍ରୁଭ୍ ହେଇଛି, ଏ ପର୍ଯ୍ୟନ୍ତ ବି ଦେଇନାହାନ୍ତି। କିନ୍ ମହାପୁରୁଷ ହେଉଛନ୍ତି ଏଙ୍କର ନିରୀହ ପରି ପଇସାକୁ ଉଚ୍ଚ ତାକୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଉଚ୍ଚ ସ୍ତରୀୟ ତଦନ୍ତ ହଉ ଆର୍ ପୁରା ଫୁଲ୍ ଇନକ୍ୱାରି ହଉ। ଏପରି ମହାନ ବ୍ୟକ୍ତିଙ୍କର ପଇସା କିଏ ଖାଉଛି, କାର ପେଟରେ ଯାଉଛି? ତାକୁ ସରକାର କି ଦରମା ଦେଉନା କି ସେ ଖାଉଛି ଯିଏ କି ତଲି ରୋପବା ଲାଗି ସେ ଇ ବର୍ଷା ମାସରେ ସେ ପଇସା ହଡ଼ପ କରୁଛି ଏପରି ନିରୀହ ବ୍ୟକ୍ତିଙ୍କର? ଯଦି ନ ଦେବେ ବେଲେ ଆଗାମୀ ଦିନରେ ଆମେ ରାସ୍ତାଘାଟରେ ଲଢ଼େଇ ବି କରମୁ। ଯଦି ଏମିତି କରୁଛନ୍ ବେଲେ, ଯଦି ତାଙ୍କର ଭଲ ମଙ୍ଗଳ ଚାହୁଁଛନ୍ ବୋଲି ସାଙ୍ଗେ ସାଙ୍ଗେ ଆଣିକରି ତାଙ୍କର ପଇସା 4 ମାସରୁ ଏପ୍ରୁଭ୍ ହେଇଛେ, ସାଙ୍ଗେ ସାଙ୍ଗେ ପ୍ରଦାନ କରନ୍, ନହେଲେ ବହୁତ ବଡ଼ ଖେଳ ହେଇଯିବ ଏଇଟା।
କଳାହାଣ୍ଡିରୁ କୃଷ୍ଣ ନାଗଙ୍କ ରିପୋର୍ଟ, ଓଡ଼ିଶ୍ରୀ ସମ୍ବାଦ।